ତ ସାଙ୍ଗମାନେ, ଆଜି ମୁଁ ଆସିଛି ଲକ୍ଷ୍ମୀ ଭାଇର ଆଜି ବାହାଘର। ତ ଆମେ ବରକୋଳିଆ ପଳେଇ ଆସିଛୁ। ରାତିରେ ବହୁତ ବର୍ଷା ହେଲା, ସେଥିପାଇଁ ଭିଡ଼ିଓ ବନେଇଲାନି। ତ ଡାଇରେକ୍ଟ ଆସିକି ମୁଁ ଏଠି କନ୍ୟା ଘରେ ଭିଡ଼ିଓ ବନାଉଛି। ତ ଦେଖନ୍ତୁ, ଏବେ ବେଦିରେ ଲକ୍ଷ୍ମୀ ଭାଇ ବସିଯାଇଛି। ଏବେ ତାଙ୍କ ଶ୍ୱଶୁର ତାଙ୍କୁ ଦେଖନ୍ତୁ ପାଦ ଧୋଇକି ପୁରା ତାକୁ ନିଜ ଝିଅକୁ ଦାନ କରିବା ପାଇଁ ଯାଉଛନ୍ତି। ତ ସାଙ୍ଗମାନେ, ଯେହେତୁ ଇଏ ହେଉଛି ଆମର ବାଥୁଡ଼ି ସମ୍ପ୍ରଦାୟର ବାହାଘର, ତେଣୁକରି ଆମର ହିନ୍ଦୁର ଧର୍ମ ରୀତିନୀତି ଅନୁସାରେ ହୁଏ। ତ ସେଥିପାଇଁ ବ୍ରାହ୍ମଣ ତାଙ୍କର ବୈଦିକ ରୀତିରେ ଯେମିତି ପୂଜା ପାଠ କରିକି ଜଣେ ଶ୍ୱଶୁର ଯେମିତି ତାଙ୍କ ଜ୍ୱାଇଁକୁ ନିଜର କରି ନିଜ ଝିଅକୁ ଦାନ କରନ୍ତି, ସେଇଭଳିଆ ଏବେ ଚାଲିଛି। ଦେଖନ୍ତୁ, ତାଙ୍କ ଶ୍ୱଶୁର ଏବେ ତାଙ୍କୁ ଫୁଲମାଳ ଦେଇ ଆପଣେଇଛନ୍ତି। ତ ବର୍ତ୍ତମାନ ଏବେ ପୁଅର କାମ ସରିଲା, ଏବେ ଆମ କନ୍ୟା କ'ଣ ଆସିବ ବେଦିକୁ। ତ ଫାଇନାଲ୍ ସାଙ୍ଗମାନେ, 2 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ଦେଖନ୍ତୁ, ଆମ ଭାଉଜଙ୍କର ପୁରା ଦର୍ଶନ ହେଇଯାଇଛି। ତ ଆଗରୁ ଭାଇ ଏକା ଏକା ଆସିକି ଦର୍ଶନ କରି ଯାଉଥିଲା, ଆମେ ଦେଖିପାରୁନଥିଲେ। ତେଣୁ ଆମକୁ 2 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା। ଫାଇନାଲି ଆମେ ବାହାଘରକୁ ବରଯାତ୍ରୀ ହେଇକି ଆସିଲେ ଏବଂ ଭାଉଜଙ୍କୁ ପ୍ରଥମ କରି ଆମେ ବେଦିରେ ଦେଖିଲୁ। ବହୁତ ଏକ୍ସାଇଟେଡ଼ ଥିଲୁ ଆମେ ଦେଖିବାକୁ। ତ ଆପଣମାନେ କମେଣ୍ଟ ଜଣାନ୍ତୁ, ଆମ ଭାଉଜ ଦେଖିବାକୁ କେମିତି। ଆମକୁ ବହୁତ ସୁନ୍ଦର ଲାଗୁଛନ୍ତି ଆମ ଭାଉଜ। ଦେଖନ୍ତୁ ତାଙ୍କ ଭଉଣୀ, ତାଙ୍କ ଭଉଣୀ ତ ପୁରା ବିୟୁଟି ବିୟୁଟି, ମାନେ କ'ଣ କହିବି, ମାନେ ବିନା ମେକଅପ୍ରେ ପୁରା ଜଳୁଛନ୍ତି ତାଙ୍କ ଭଉଣୀ ହେଲା। ଭାଉଜଙ୍କଠୁ ତାଙ୍କ ଭଉଣୀ ମୋତେ ବହୁତ ପସନ୍ଦ ହେଇଯାଇଛି। ତ ଆପଣମାନେ ଜଣାନ୍ତୁ ତାଙ୍କ ଭଉଣୀଟା ବି କେମିତି ଦେଖାଯାଉଛନ୍ତି। ସତ କଥା କହିବାକୁ ଗଲେ ଦେଖନ୍ତୁ, ତାଙ୍କ ଭଉଣୀ ପୁରା ନ୍ୟାଚୁରାଲ୍ ବିୟୁଟି। କିଛି ମାନେ ଗୋଟେ ଟିକିଲି ପିନ୍ଧିନାହାନ୍ତି, କାନଫୁଲ ପିନ୍ଧିନାହାନ୍ତି, ନାକଫୁଲ ପିନ୍ଧିନାହାନ୍ତି, ପୁରା ନ୍ୟାଚୁରାଲ୍ ବିୟୁଟି ହେଲା, ପୁରା ଫିଦା ଦେଖିକି। ଆଉ ଦେଖାଯାଉ, ଏବେ ତାଙ୍କ ଭଉଣୀକୁ ଛାଡ଼ିବାକୁ ଆସିଛି, ଯଦି ତାଙ୍କ ସଙ୍ଗାତ ଯେହେତୁ ହେବ, ସଙ୍ଗାତ ସହିତ ଟିକେ ପରିଚିତ ହେବି। ଆଉ ତ ଆପଣମାନେ କମେଣ୍ଟ ଜଣାନ୍ତୁ ଯେ ଆମ ଭାଉଜ ଅଧିକ ସୁନ୍ଦର ନା ତାଙ୍କ ଭଉଣୀ ଅଧିକ ସୁନ୍ଦର ହେଲା। ଯେହେତୁ ସେ ଜାଣିଛନ୍ତି ଠିକ୍, ଯଦି ସିଏ ଟିକେ ମେକଅପ୍ ନେଇଥାନ୍ତେ କି କିଛି ଅର୍ଣ୍ଣାମେଣ୍ଟ ପିନ୍ଧିଥାନ୍ତେ, ଭାଉଜଙ୍କଠୁ ସେ ଅଧିକ ସୁନ୍ଦର ଦେଖାଯାଇଥାନ୍ତେ। ସେଥିପାଇଁ ସେ କିଛି ପିନ୍ଧି ନାହାନ୍ତି। ଯେହେତୁ ଆଜି ସ୍ପେଶାଲ୍ ଦିନ ଭାଉଜଙ୍କର, ତେଣୁ ଭାଉଜ ଅଧିକ ସୁନ୍ଦର ଦେଖାଯିବା ଦରକାର। ସେଥିପାଇଁ ସେ କିଛି ମେକଅପ୍ ନେଇନାହାନ୍ତି, ପୁରା ସିମ୍ପଲ୍ରେ ଆସିକି ବେଦିରେ ବସିଛନ୍ତି ଛତା ଧରିକି। ଭାଇ, ମୁଁ ତ ଭାଉଜଙ୍କୁ ଦେଖୁନି, ପୁରା ତାଙ୍କ ଭଉଣୀକୁ ଅନେଇକି ମୁଁ ଠିଆ ହେଇଛି। ତ ସାଙ୍ଗମାନେ, ଏବେ ଯେହେତୁ ବେଦିକୁ ଜଷ୍ଟ ଆସିଲେ ବରକନ୍ୟା, ତ ଏବେ ବାହାଘର ବହୁତ ସମୟ ଚାଲିବ। ତେଣୁ ଫ୍ଲାସ୍ ବ୍ୟାକ୍ ଚାଲନ୍ତୁ ନେଇଯାଉଛି, ଆମେ କେମିତି ଗାଁରେ ଏଣ୍ଟ୍ରି କଲେ, ପ୍ରସେସନ୍ କଲେ, ପୁରା ଜମାଳିଆ ଭିଡ଼ିଓ ଅଛି। ଚାଲନ୍ତୁ ଏନ୍ଜୟ କରନ୍ତୁ। ତ ଆମ ଗାଁରୁ ଆମ ଭାଉଜଙ୍କ ଘରୁ ପାଖାପାଖି 100ରୁ 120 କିଲୋମିଟର ଦୂର ହେଇଯିବ। ସେଥିପାଇଁ ଆମେ ବେଳୁସୁ ବାହାରିଥିଲୁ। ସନ୍ଧ୍ୟା 4:30 5ଟା ଭିତରେ ଆମେ ବାହାରିଥିଲୁ, କିନ୍ତୁ ଏଠୁ ପହଞ୍ଚିଲା ବେଳକୁ 11ଟା 11:30 ହେଇଗଲା। ତେଣୁକରି ଆମେ ପହଞ୍ଚିଲା ବେଳକୁ ଟିକେ ବର୍ଷା ପବନ ହେବାରୁ ଲେଟ୍ ହେଇଗଲା। ତେଣୁକରି ଆମେ ଗାଁ ମୁଣ୍ଡରେ ଏବେ ପହଞ୍ଚିଛୁ। ଶିବ ପାର୍ବତୀ ଡିଜେ ସହିତ ଆମ ପ୍ରସେସନ୍ ଏବେ ଜାରି ରହିଛି। ଏବେ ଦେଖନ୍ତୁ, ଗାଁର ସମସ୍ତ ଲୋକ ବାହାରି ଆସିଲେଣି ଆମ ବରଯାତ୍ରୀର ଡ୍ୟାନ୍ସ ଦେଖିବା ପାଇଁ। ଆମ ବରଯାତ୍ରୀ ପୁରା ଧମାଲ କରିବେ ଆଜି।
ମାନେ ଦେଖିଲେ ତ ଆମର ଶିବ ପାର୍ବତୀ ଡିଜେ କେମିତି ଧମାଲ କମାଲ, ପୁରା ଭାଇବ୍ରେସନ୍, ପୁରା ତାଙ୍କ ଗାଁ ପୁରା ଦୁଲକଉଛି। ଆଉ ଏପଟେ ଦେଖନ୍ତୁ, ଆମର ବରଯାତ୍ରୀ ପୁରା ପଛେ ପଛେ ସବୁ ଚାଲିଛନ୍ତି। ଆଉ ସେପଟେ ଲକ୍ଷ୍ମୀ ଭାଇ ବର ପୁରା ଜଳୁଛନ୍ତି ଆଉ ତାଙ୍କୁ ଶାଳୀମାନେ ତା ପ୍ରୋଟେକ୍ସନ୍ ପୁରା ରହିଯାଇଛନ୍ତି। କିନ୍ତୁ ଆମେ ପୁରା ନାଚିକି ପୁରା ଧୂଳି ଉଡ଼େଇ ଦେଇଛୁ। ଆଉ ତାଙ୍କ ଗାଁରେ ଯେତେ ପାଣି ଥିଲା, ବର୍ଷା ପାଣି ପୁରା ନାଚିକି ପୁରା ଶୁଖେଇ ଦେଇଛୁ ହେଲା। ଆଉ ଏପଟେ ଦେଖନ୍ତୁ, କେତେ ଆମ ବରଯାତ୍ରୀ ସବୁ ଆସିଥିଲେ। ସେପଟେ ଲକ୍ଷ୍ମୀ ଭାଇ ତାଙ୍କର କୋଇଲି ବର ତାଙ୍କ ଛତା ଧରିକି ଅଛି, କିନ୍ତୁ ବର୍ଷା ଛାଡ଼ିଗଲାଣି ବୋଲି ତାର ଚେତା ନାହିଁ ବୋଧେ। ବର୍ଷା ଛାଡ଼ିଗଲାଣି ହେଲା, କିନ୍ତୁ ସେ ଛତା ଆଉ ବନ୍ଦ କରିବା ନାହିଁ। କିନ୍ତୁ ତାଙ୍କର ଶାଳୀମାନେ ଦେଖନ୍ତୁ, ପୁରା ମେକଅପ୍ ହେଇକି ପୁରା ଭେଣେଇକି ପୁରା ଘେରି ଯାଇଛନ୍ତି, କାଳେ କିଏ ନେଇ ନୂଆ ଯିବ ବୋଲି। ଯେହେତୁ ତାଙ୍କ ଜିଜୁ, ସେଥିପାଇଁ ତାକୁ ପୁରା ଘେରିକି ରହିଛନ୍ତି। ଆଉ ଥାଉ, ଘେରିକି ରହିଥାଉ, ଆମେ ଯାଉଛୁ ଟିକେ ନାଚିକି ପୁରା ଧୂଳି ଉଡ଼େଇ ଦେଉ ତାପରେ।
କିଏ ହେଇଥିଲା କିଏ?